ସହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମମାଟି ତେନ୍ତୁଳିଗୁମାରୁ ପରବର ଶୁଭାରମ୍ଭ। ରାଜ୍ୟସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପରବ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କୋରାପୁଟ ଏସପି ବରୁଣ ଗୁଣ୍ଟାପାଲି, କୋରାପୁଟ ବିଧାୟକ ରଘୁରାମ ପଡାଲ, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ, କୋରାପୁଟ ସ୍ବତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ପରବର ୨୫ତମ ଉତ୍ସବ ପାଳନ ହେଉଥିବାରୁ ଏହାକୁ ମହାଆଡମ୍ବର ସହକାରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମମାଟି ତେନ୍ତୁଳିଗୁମାଠାରୁ ପରବର ଶୁଭାରମ୍ଭ ହେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। କୋରାପୁଟ ସରକାରୀ କଲେଜ ପଡ଼ିଆଠାରେ ଡିସେମ୍ବର ମାସ ୧୭ ତାରିଖରୁ ୨୧ ତାରିଖ ପର୍ଯ୍ୟନ୍ତ ପରବର ମୁଖ୍ୟ ଉତ୍ସବ ପାଳନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ନୃତ୍ୟ ଓ ଲୋକନୃତ୍ୟକୁ ମୁଖ୍ୟ ଉତ୍ସବରେ ପ୍ରାଧାନ୍ୟ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପରବ ପାଳନ ନିମନ୍ତେ ଜିଲ୍ଲାସ୍ତରରେ ପରବ ସବ୍ କମିଟି ଗଠନ କରାଯିବ। ଏଥିରେ ସରକାରୀ, ବେସରକାରୀ, ସ୍ୱେଚ୍ଛାସେବୀ ଓ ସାମ୍ବାଦିକଙ୍କୁ ସଭ୍ୟ ଭାବେ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଶୁଭାରମ୍ଭ ନିମନ୍ତେ ତାରିଖ ଘୋଷଣା ହୋଇନଥିବା ବେଳେ ଆସନ୍ତା ନଭେମ୍ବର ମାସ ୧୫ କିମ୍ବା ୧୬ ତାରିଖ ଦିନ ତେନ୍ତୁଳିଗୁମାରୁ ଶୁଭାରମ୍ଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଓ ରାମେଶ୍ୱର ପ୍ରଧାନ, କୋରାପୁଟ ଉପଜିଲ୍ଲାପାଳ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ, ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତି ସୁଧା ଜେନାଙ୍କ ସହ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
କୋରାପୁଟ ଜିଲ୍ଲାର ଲୋକୋତ୍ସବ ପରବର ଆମର ଜେନେରାଲ ବଡି ମିଟିଂଟା ହେଲା। 2 ବର୍ଷ ପରେ ଆମେ ଏଠା 25ତମ ଅଧ୍ୟାୟ କରିବାକୁ ଯାଉଛୁ କୋରାପୁଟ ପରବର, ଯେଉଁ କୋରାପୁଟ ଗଭର୍ଣ୍ଣମେଣ୍ଟ DAV college ପଡ଼ିଆ ଅଛି, ସେଇଠି ଏଟା ହେବାକୁ ଯାଉଛି 17 to 21 December ଭିତରେ। ତା ଆଗରେ ନଭେମ୍ବର ମିଡ୍ ପାଖାପାଖି ପରବର ଉଦ୍ଘାଟନ ସଭା ଆମେ ତେନ୍ତୁଳିଗୁମାରେ ସହୀଦ ଲକ୍ଷ୍ମଣ ନାୟକଙ୍କର ପୀଠରେ କରିବୁ। ଆଉ ତାପରେ GP level ଆଉ ବ୍ଲକ ଲେଭେଲରେ ଗୁଡ଼ାଏ କଲଚରାଲ ଆଉ ସ୍ପୋର୍ଟସ୍ ଇଭେଣ୍ଟ ସବୁ ହେବ। ଏସବୁ ହେଲା ପରେ ତାଙ୍କର ଯେଉଁ ଜିଲ୍ଲା ଲେଭେଲ୍ ଫଙ୍କସନ୍ ସବୁ ଅଛି, ସେଟା ଆସିକି କୋରାପୁଟ ଆଉ କୋରାପୁଟ ଜିଲ୍ଲାର ଅନ୍ୟ ଅନ୍ୟ ଅଞ୍ଚଳରେ ହେବ। ତ ଏହା ପାଇଁ ଆମର ବିଭିନ୍ନ ସବ୍ କମିଟି ଏଟସେଟ୍ରାର ଗଠନ ଏବେ ହେବାକୁ ଯାଉଛି, ଯେଉଁଠିକି ଆମର ସରକାରୀ, ବେସରକାରୀ, NGO, ସାମ୍ବାଦିକ ସମସ୍ତଙ୍କର ରିପ୍ରେଜେଣ୍ଟେଟିଭ୍ ସେଇଠି ରହିବେ ଆଉ ଯୋଗ ଦେବେ। ଆଉ ଏଥରେ ଯେଉଁ କଲଚରାଲ ଇଭେଣ୍ଟ ସବୁ ବି ହେଉଛି, ସେଇଠି ବି ଆମର ଚେଷ୍ଟା ରହିବ କି ଅବିଭକ୍ତ କୋରାପୁଟ ଜିଲ୍ଲାର ପାଖାପାଖି 50% ଟାଇମ୍ ଆଉ ଷ୍ଟେଜ୍ ଟାଇମ୍ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର କଲଚରାଲ ଟ୍ରୁପ୍ସକୁ ଦେବୁ। ଆଉ ବାକି ଭାରତରେ ଯେଉଁ ଟ୍ରୁପ୍ ସବୁ ଆସିବେ, ସେମାନେ ଏକ୍ସକ୍ଲୁସିଭଲି ଆମର ଟ୍ରାଇବାଲ ଆଉ ଫୋକ୍ ଆର୍ଟସ୍ ଉପରେ ବେଶୀ ଗୁରୁତ୍ୱ ଦେଇକି ଆମେ ନେଇକି ଆସିବୁ। ଆମର ଅଲ୍ଟିମେଟ୍ ଗୋଲ୍ ଅଛି କି କୋରାପୁଟର ପରବ ଗୋଟେ ଦେଶର ନମ୍ବର 1 ଟ୍ରାଇବାଲ ଆଉ ଫୋକ୍ ଫେଷ୍ଟିଭାଲ ହିସାବରେ ଯେମିତି ଜଣାଯାଉ।